ମଟନଟା ଆଜି ମାନେ ବାରି ବୋଲି ଟିକେ କମ୍ ହେଇଛି ଆଉ ନା କ'ଣ? ଏଇଟା ହେଉଛି ଆମର ଚିକେନଟା ଏଇଠି ଆପଣମାନେ, ଏଇଟା ଦେଶୀ ଚିକେନ ପୁରା। ଫାଇନାଲି ବୋଟ୍ ଆମର ପାଣିରେ ଯାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ ଟି, ମାନେ ହନି ଲେମନ୍ ଟି। ଏଇଟା କମ୍ପ୍ଲିଟ୍ ଲିକ୍ୱିଡ଼, ଖାଲି ଗୋଳିବେ ଚା ହେଇଯିବ। ବୁଲି ବୁଲି ଟିକେ ଚା ପିଉଛୁ ଆଉ ମାଗଣା ଚା। ଆପଣ ଏକରେ ତ ବାଇ ୱାନ୍ ଗେଟ୍ ୱାନ୍ ମସଲା କିଣିବେ, ଯେଉଁ ମସଲା କିଣିବେ ତା ସହିତ ଗୋଟେ ମସଲା ଫ୍ରି, ତା ସହିତ ଭାଇ ବାଲ୍ଟି ବି ଫ୍ରି। ହଲକୁ ଆପଣଙ୍କୁ ଆଇସ୍କ୍ରିମ୍ କମ୍ପ୍ଲିଟଲି ଫ୍ରି ମିଳିବ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହେଉଛି ବାଲିଯାତ୍ରା ଭିଡ଼। ଏଇଠି ଆପଣମାନେ ଦେଖିପାରୁଥିବେ ଡେ 5ରେ ଭିଡ଼ ଖାଲି ଆପଣ ଦେଖନ୍ତୁ, ମାନେ ଟୋଟାଲ ଜୋବ୍ରା ବ୍ରିଜ୍ରୁ ଭିଡ଼, ଜୋବ୍ରା ବ୍ରିଜ୍ରୁ ଭିଡ଼। ମଣିଷ କୁଆଡ଼େ ଯିବ, କେଉଁ ପଟେ ଯିବ, କିଛି ଠିକ୍ ଠିକଣା ନାହିଁ। ଏପଟେ ଜୋବ୍ରା ବ୍ରିଜ୍ ଟୋଟାଲ ଭିଡ଼, ସେପଟରେ ଯେଉଁ ଆମର ପୁରା ଜୋବ୍ରା ରୋଡ଼ ସିଏ ଟୋଟାଲ କମ୍ପ୍ଲିଟ୍ ଭିଡ଼ ଦେଖିପାରୁଥିବେ। ଆଉ ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ମୁଁ ସୁରଜ welcome କରୁଛି। ତ ଆଜି ମୋ ସାଙ୍ଗରେ କେହି ନାହାନ୍ତି, ଆସିବେ ପିଲା ରଶ୍ମି ଭାଇ 7ଟା 8ଟା ବେଳକୁ ଆସିବାର ଅଛି। ଅବିକା ତ ଫିଲହାଲ ମୋ ସାଙ୍ଗରେ କେହି ବି ନାହାନ୍ତି, ଏକଲା ଏକଲା ଯାଉଛି। କ'ଣ କରିବି, କୁଆଡ଼େ ଯିବି ମୁଁ ବି ଜାଣିନାହିଁ। ବାକି ଯେଉଁଠିକି ଯେଉଁଠିକି ଯିବାର ଅଛି ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଅବିକା ଗୋଟେ ଭଲ ଜାଗାଟାକୁ ଯାଉଛି, ତା ବିଷୟରେ ଡେଡିକେଟେଡ଼ ରିଲ୍ସ ଆସିବ, ତ ସେଇଟା ଆପଣ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିବେ ତ ଜାଣିପାରିବେ। ବାକି ଅବିକା ଆଗେ ଆପଣ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଘୋ ଘା ଭିଡ଼ିଓରେ ଅଛି ଯେଉଁଟାକି ଆପଣମାନେ ଆଗକୁ ଦେଖିବେ। ତା ପୂର୍ବରୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯେହେତୁ ରବିବାର, ରବିବାରରେ ଆପଣ ପୁରା ଭିଡ଼ ଦେଖିପାରୁଥିବେ, ମାନେ ପୁରା ଯେଉଁ ପରଫେକ୍ଟ ବାଲିଯାତ୍ରା ଭିଡ଼ ସେଇଟା ଆଜି ହେଇଛି। ଏଇଟା ବି 3 ଡବଲ ହେବା କଥା, ଯଦି ଉପର ପଡ଼ିଆରେ ପଡ଼ିଥାନ୍ତା ତାହେଲେ ଏ ଭିଡ଼ଟା ବି 3 ଡବଲ ହିଁ ହେଇଯାଇଥାନ୍ତା। ଯେହେତୁ ଗୋଟାଏ ପଡ଼ିଆରେ ପଡ଼ିଛି ତ ସେଥିପାଇଁ ଏତିକି ଅଛି। ଆଉ ଷ୍ଟିଲ୍ ସବୁଦିନ ଠାରୁ ଅଧିକ ଭିଡ଼ ଅଛି। ଭିଡ଼ ମାନେ ମୁଣ୍ଡ ଖରାପ ଭିଡ଼। ବାଲିଯାତ୍ରା ବୁଲିବାର ବି ଗୋଟେ ମଜା ଅଲଗା ଅଛି। କିଛି କାହାର ଟେନସନ୍ ନାହିଁ, ଆରାମସେ ଆସିବ, ଯୁଆଡ଼େ ଯିବା କଥା ଯିବ, ଯେଉଁଠି ଖାଇବା କଥା ଖାଇବ, ତାପରେ ଚୁପ୍ ହେଇ ଘରକୁ ପଳେଇବ। ଏହା ହେଉଛି କଥା। ଆଉ ତ ଆପଣମାନେ ଯଦି ଏକଲା କେବେ ଆସିଛନ୍ତି ବାଲିଯାତ୍ରା, ମୋତେ କମେଣ୍ଟ କରି ଜଣେଇବେ। ଆଉ ଆମର ସବୁ ଛୁଆ ଭାରି ମାନେ ବିଜି ହେଇଗଲେଣି, ମାନେ ଏତେ ବ୍ୟସ୍ତ ଏତେ ବ୍ୟସ୍ତ ସେମାନେ ତାଙ୍କ ଜୀବନରେ ଯେ ମୋତେ ସେ ଗୋଟେ ମିନିଟ୍ ବି ଟାଇମ୍ ଦେଇପାରୁନାହାନ୍ତି। ତ ମୁଁ ସେଥିପାଇଁ କହିଲି ହଉ ଠିକ୍ ଅଛି, ମୁଁ ମୋର ଏକଲା ପଳେଇବି। ଆଉ ଧୀରେ ଧୀରେ ଆମର ଏଠି ଗୋଟେ ଗୋଟେ ଦୋକାନ ପଡ଼ୁଛି, ଟୋଟାଲ୍ କାହାକୁ ଦେଇନଥିଲେ। ଧୀରେ ଧୀରେ ଗୋଟେ ଗୋଟେ ଦୋକାନ, ସେଠି ଗୋଟେ ଦୋକାନ, ଏଇଠି ଗୋଟେ ଛୋଟ ଖେଳନା ଦୋକାନ ଏମିତି ପଡ଼ୁଛି। ଆଉ ଚପଲ ଦୋକାନ ପଡ଼ୁଛି ଏଇଠି। ଏଇଟା ତ ସବୁଠୁ ବେଷ୍ଟ ଜିନିଷ ହେଉଛି ଏଇଟା, ଏଇ ଯେଉଁ ଏତିକି ପ୍ରକାରିଆ ଲାଇଟ୍, ବଢ଼ିଆ ଲାଇଟ୍। ଗାଡ଼ି ଆମର ଆରାମସେ ଇନଡୋର ଷ୍ଟାଡ଼ିୟମ୍ ଏଣ୍ଟ୍ରି ପର୍ଯ୍ୟନ୍ତ ଛଡ଼ା ହେଉଛି। ସେପଟରେ ଅଛି ଆମର ଯେଉଁ ଦୁର୍ଗରୁ ଏପଟ ଯାଇ ଛଡ଼ା ହେଉଛି, କାରଣ ଏଇଠି ହିଁ ସବୁଠାରୁ ବଡ଼ ପାର୍କିଂଟା ଅଛି। ଉପର ବାଲିଯାତ୍ରା ପଡ଼ିଆରେ କେବେ ପାର୍କିଂ ପଡ଼େ ନାହିଁ, ଏଇଥରକ ଦୋକାନ ପଡ଼ିନାହିଁ, ପାର୍କିଂ ପଡ଼ିଛି। ଭିଡ଼ ଦେଖୁଛନ୍ତି, ପାର୍କିଂ କେଉଁ ଭଳିଆ ଭିଡ଼, ପାର୍କିଂ ପାଇଁ କେଉଁ ଭଳିଆ ଭିଡ଼ ଦେଖନ୍ତୁ। ଟୋଟାଲ ପାର୍କିଂ ଫୁଲ୍ ପୁରା। ସୋଫିଆ ସୁଲତାନା ହଜି ଯାଇଛି, ତା ସ୍ୱାମୀ ଆଉ ତା ଛୁଆ ଅପେକ୍ଷା କରିଛନ୍ତି। ସିଏ ଯଦି ଆଉ କାହା ସାଙ୍ଗେ ପଳେଇଥିବ। ଗୋଟେ ବହୁତ ପ୍ରକାରିଆ ସବୁ ଦୋକାନ ଗୁଡ଼ା ପଡ଼ିଛି। ଏଇଟା ଯେଉଁ କ୍ୟାଫେ କର୍ଣ୍ଣର ଅପୋଜିଟ୍ ରୋଡ଼, ମୁଁ ସେଇପଟେ ଚାଲିକି ଚାଲି ଯାଉଛି। ଆଉ ଏଇଠି ବହୁତ ସାରା ଦୋକାନ ପଡ଼ିଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ବାକି ଭିଡ଼ ତ ମୁଣ୍ଡ ଖରାପ ଭିଡ଼। ଆଉ ଏଇଠି ଜଣେ ମୋତେ ଧଇଲା, ଏ ଯେଉଁ ମାଗନ୍ତି, ମୋତେ କହୁଛି ଆଜ୍ଞା, ମୋତେ କହୁଛି ଦିଅ ଭାଇ ଦିଅ। ମୁଁ କହିଲି କ୍ୟାସ୍ ନାହିଁ। ନା ଅନଲାଇନ୍ କରିଦିଅ। ମୁଁ କହିଲି ନେଟ୍ ନାହିଁ। ଆଉ କ'ଣ କହିବି? ରୋଡ଼ ସାରା ଏତେ ଠିଆ ହେଇଛନ୍ତି, କାହାକୁ କାହାକୁ ଦିଆହବ? ହଁ ହେଲା, ଗରିବ ଗୁରୁବା, ମୁଁ ତାଙ୍କୁ ଦେବି। ଟୋଟାଲ ଭିଡ଼। ଆଉ ଉପର ପଡ଼ିଆ ତ ଟୋଟାଲ ଖାଁ ଖାଁ। ଆଉ ଦେଖନ୍ତୁ କିଛି ନାହିଁ, ଖାଲି ପାର୍କିଂ, ନିରୋଳା ପାର୍କିଂ। ଉପର ପଡ଼ିଆ ଟୁର୍ ଗୋଟେ ଆଣିବା କି? ମୋତେ କମେଣ୍ଟରେ ଜଣାନ୍ତୁ। 100 କମେଣ୍ଟ ଆସିଲେ ଉପର ପଡ଼ିଆ ଟୁର୍ ଦେବି। ଉପର ପଡ଼ିଆଟା ଯାହା ବି ପଡ଼ିଥିବ ସବୁ ଦେଖେଇବି। ବିଚରା ଭାଇର ମନ ଦୁଃଖ, ଏହା ହେଉଛି କଥା। ଆଉ ଶୁଣନ୍ତୁ, ଏଇ ଯେଉଁଟା ବାଜୁଛି, ସୋଫିଆ ସୁଲତାନା ହଜି ଯାଇଛନ୍ତି, ହଜି ହିଁ ଯାଇଛନ୍ତି। କି ଭିଡ଼, କି ଭିଡ଼ ଦେଖନ୍ତୁ, କି ଭିଡ଼, ଟୋଟାଲ ଭିଡ଼, ଟୋଟାଲ ଚାରିଆଡ଼େ ମାନେ ପୁରା କମ୍ପ୍ଲିଟ୍ ଭିଡ଼। 4 ଦିନ ମୁଁ ଆପଣଙ୍କୁ ଦେଖେଇଲି ଏଇ ଜାଗାର ଅବସ୍ଥା। 4 ଦିନ ହେଲାଣି ମୁଁ ଆପଣଙ୍କୁ ଦେଖାଉଥିଲି। ଆଜି ଦେଖନ୍ତୁ କେଉଁ ଭଳିଆ ଭିଡ଼, କେଉଁ ଭଳିଆ ଭିଡ଼ ଆଜି ଦେଖନ୍ତୁ।
4 ଦିନ ହେଲାଣି ଟୋଟାଲ ମାନେ ଫାଙ୍କା ଥିଲା, ଆଜି ପୁରା ଭିଡ଼ ଅଛି। ମାନେ ଏଇଟା ବି ନର୍ମାଲ ନୁହଁ, ମାନେ ଆଠାରୁ ମାନେ ଏଇଟା ବି ନର୍ମାଲ ହିଁ, ଆଠାରୁ 10 ଡବଲ ହୁଏ, 10 ଡବଲ ଭିଡ଼ ହୁଏ। ତ ସବୁ ଅରେଞ୍ଜ। ଆଉ ଏଇଆ ହେଉଛି କଥା। ଏପଟ ଗେଟ୍ ବି ଆମର ଅରେଞ୍ଜ ଆଉ ୟେଲୋ, ଟିକେ ନାକୁ ଗ୍ରୀନ୍, କିନ୍ତୁ ମୋଷ୍ଟଲି ଅରେଞ୍ଜ। ଏହା ହେଉଛି କଥା। ଆଉ I love orange. ଆମେ ଆସିଲୁ ଜଳପରି ପାଖକୁ। ଆମେ ମାନେ ମୁଁ ଏକଲା ଆଇଲି ଜଳପରି, ଫାର୍ଷ୍ଟ ଟାଇମ୍ ଇନ୍ କଟକ ବାଲିଯାତ୍ରା। ଏଇଗୁଡ଼ା ବଢ଼ିଆ ଦେଖାଯାଉନି? ଏଇଗୁଡ଼ା ଭାରି ଭଲ ଲାଗୁନି? ମାନେ ନେଇକି ପଳେଇବ ସବୁତିକ, ଅଲଗା ଟାଇପ୍ର ଲାଗୁଛି। ବାକି ଏଇଠି ଗୋଟେ କ'ଣ ପତ୍ର ପୋଡ଼ା ପଡ଼ିଛି, ପାତ୍ର ପୋଡ଼ା, ମୁଁ ପାଟିରେ ବସିଯାଉଛି, ପତ୍ର ପୋଡ଼ା ପଡ଼ିଛି, ପତ୍ର ପୋଡ଼ା। ଏଇଠି ଦେଖିପାରୁଥିବେ ଭରା ପତ୍ର ପୋଡ଼ା। ବାକି ଏପଟେ ବ୍ରହ୍ମପୁର ଆଚାର ପାମ୍ପଡ଼ ମୁଁ ଆଜି ଦେଖିଲି, ମୁଁ ଏପର୍ଯ୍ୟନ୍ତ ଯାଏ ଦେଖିନଥିଲି। ଏପଟେ ପ୍ରାଇମ୍ର ଗୋଟେ ବଡ଼ ସସ୍ ଲୋକେସନ୍ ପଡ଼ିଛି। ବାକି ଏବେ ମୁଁ ଯାଉଛି, ଆଉ ଯଦି କିଛି ୟୁନିକ୍ ଜିନିଷ ଦେଖିଲି ତାହେଲେ ଆପଣଙ୍କୁ ଦେଖେଇବି। ଆଉ ଏପଟର ଜଷ୍ଟ ଅପୋଜିଟ୍ରେ ଆପଣଙ୍କୁ ମିଳିଯିବ ସବୁ ଆନିମେ ପ୍ରଡ଼କ୍ଟସ୍। କରୁଥିବେ, ମାନେ ସବୁ ପ୍ରକାରିଆ ଆନିମେର ପ୍ରଡ଼କ୍ଟ ଆପଣଙ୍କୁ ଯାହା ଯାହା ଦରକାର ଏଇ ଜାଗାରେ ଅଛି। ଏଗୁଡ଼ା ତ ମୁଁ ଚିହ୍ନି ନାହିଁ, ଯିଏ ଚିହ୍ନିଥିବେ ତାଙ୍କ ପାଇଁ ସ୍ୱର୍ଗ। ଆଉ ଜଷ୍ଟ ଏଇ ବାଟରେ ଯାଉଥିଲି, ଏଇଠି ଦେଖିଲି ଗୋଟେ ଲେଖା ହେଇଛି ଆଚ୍ଛା ଷ୍ଟୋର, ହେଲା କି ସେ ଖାଇଦେଲେ ଫ୍ରି ଆଇସ୍କ୍ରିମ୍। ତ ମୁଁ ସେଇଆ ପଚାରି ଗଲି ଯେ ଫ୍ରି ଆଇସ୍କ୍ରିମ୍ର ଆକ୍ଚୁଆଲି କ'ଣ ମୋଟୋ, କ'ଣ ଜିନିଷ। ତାପରେ ଆଙ୍କର ଯାହା ସବୁ ଜିନିଷ ସବୁ ଜାଣିଲି, ଶୁଣିବାକୁ ପାଇଲି, ମାନେ ଏଇଟା ଗୋଟେ କମ୍ପ୍ଲିଟଲି ମାନେ ଫ୍ରି ଆଉ ଗୋଟେ ବଢ଼ିଆ ଇନିସିଏଟିଭ୍, ମାନେ ଯେଉଁଠି ଆପଣ ଫ୍ରି ଫୁଡ଼୍ ପାଇପାରିବେ, ମାନେ ସିଏ ବି ମାଗଣାରେ। ଆଇଦର ଆପଣ ନେଇ କାହାକୁ ବାଣ୍ଟି ପାରିବେ, ନହେଲେ ନିଜେ ବି ଖାଇପାରିବେ। ବାକି ଡିଟେଲ୍ସ ମୁଁ କହିବି ଆଗକୁ। ଏଠି ଗୀତ ବାଜୁଛି, ଆଉ କିଛି କହିହେବନି।
ତ ଭାଇମାନେ, ଆପଣ ତ ଜାଣୁଥିବେ, ମାସରେ ଆଟଲିଷ୍ଟ ଥରେ କା, ଆଟଲିଷ୍ଟ ମାସରେ ଥରେ ତ ଆପଣଙ୍କ 2ଟା ରୁଟି ତ ବଢ଼ୁଥିବ, ଯାହା ଆପଣଙ୍କ ଘରୁ ଡାଇରେକ୍ଟ ଡଷ୍ଟବିନ୍ରେ ଯାଉଛି। ଆଉ ଆପଣ ସେ 2ଟା ରୁଟିଟାକୁ ବି ସେ ଡଷ୍ଟବିନ୍ରେ ନ ଫୋପାଡ଼ିକି କାହା ମଣିଷ ହଉ କି ଗୋରୁକୁ ଖୋଇପାରିବେ ୟୁଜିଂ ଆୱାର ଆଚ୍ଛା ଆପ୍। ତ ଆମ ଆଚ୍ଛା ଆପ୍ରେ ଆପଣ ସିମ୍ପଲି ସେ ଜିନିଷ ଯାହାଟା ବଢ଼ିଯାଇଛି ତାର ଫଟୋ ଉଠେଇକି ଛାଡ଼ି ପାରିବେ। ଯେମିତି ଆପଣ ଫଟୋ ହେଇକି ଅପଲୋଡ଼ କଲେ, ଆମ ଆପ୍ଟା କମ୍ପ୍ଲିଟଲି AI enabled. ଆପଣଙ୍କ କମ୍ପ୍ଲିଟ୍ ସିଟିରେ, ଯଦି ଆପଣ କଟକରେ ଅଛନ୍ତି ତାହେଲେ କମ୍ପ୍ଲିଟ୍ କଟକରେ, ଯଦି ଭୁବନେଶ୍ୱରରେ ଅଛନ୍ତି ତାହେଲେ କମ୍ପ୍ଲିଟ୍ ଭୁବନେଶ୍ୱରରେ ସେ ଲିଷ୍ଟିଂଟା ଶୋ କରିବ। ଆଉ କେହି ବି ଲୋକ କଟକରେ ହଉ କି ଭୁବନେଶ୍ୱରରେ ହଉ, ସେ ଆପଣଙ୍କ ପାଖକୁ ଆସିକି ଆପଣଙ୍କୁ କନେକ୍ଟ କରିକି ନେଇକି ସେ ଆଇଦର ଗୋରୁକୁ ଖୋଇପାରିବେ କି କୁକୁରକୁ ଖୋଇପାରିବେ, କି ଯଦି ତାଙ୍କ ସାହିରେ କିଏ ଗରିବ ମଣିଷ ଅଛନ୍ତି ତାଙ୍କୁ ଖୋଇପାରିବେ। ଆଉ ଯଦି ସେ ନିଜେ ଗୋଟେ ନିଡି ପର୍ସନ୍ ଅଛନ୍ତି, ସେ ନିଜେ ବି ଖାଇପାରିବେ। ତ ନିଶ୍ଚୟ ଆମ ଆପ୍କୁ ଡାଉନଲୋଡ୍ କରନ୍ତୁ। It's completely free app for everyone. ଆଉ ଏଇଟା କମ୍ପ୍ଲିଟ୍ ୱିନ୍ ୱିନ୍ ସିଚୁଏସନ୍ ଭାଇ। ଯିଏ ଦେଉଛି ସେ ବି ପୁଣ୍ୟ ପାଉଛି, ଯିଏ ନେଉଛି ସେ ବି ପୁଣ୍ୟ ପାଉଛି, ଆଉ ଯିଏ ଖାଇବ ସେ ବି ପୁଣ୍ୟ ପାଇବ, କାହିଁକିନା ସେ ଖାଇବାଟା ୱେଷ୍ଟ ହେଇକି ଫୋପଡ଼ା ହେଇଥାନ୍ତା। ଆଉ ସବୁ ଧର୍ମରେ ଅଛି ଭାଇ, ସେ ଖାଇବାଟା ହେଲା ଭଗବାନର ସବୁଠୁ ବଡ଼ ଜିନିଷ। ଆମକୁ ଏଇଟା ୱେଷ୍ଟ କରିବାର ନାହିଁ। ତ ପ୍ଲିଜ୍ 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 ଆମକୁ ସପୋର୍ଟ କରନ୍ତୁ, କାହିଁକିନା ଆମର ଖାଲି ଗୋଟେ ପ୍ରୋବ୍ଲେମ୍ ଭାଇମାନେ, ଆମର ଗୋଟାଏ ପ୍ରୋବ୍ଲେମ୍ କି ଆମକୁ ଅଧିକଠୁ ଅଧିକ ୟୁଜର ଦରକାର। ଯଦି ଗୋଟେ ଲୋକ ଖାଇବା ପକେଇଲା ଆଉ ତା ପାଖରେ 2 କିଲୋମିଟର 3 କିଲୋମିଟର ଯାଇ କେହି ନାହାନ୍ତି, it's very difficult କି ଗୋଟେ ଲୋକ ଆସିକି ଏତେ ବାଟ ଦେଇକି ନେଇକି ଯିବ। କିନ୍ତୁ ଯଦି ଅଧିକରୁ ଅଧିକ ଲୋକ ଆମ ଆପ୍ଟା ୟୁଜ୍ କରୁଛନ୍ତି, ଡାଉନଲୋଡ୍ କରି ରଖିଛନ୍ତି, ଯଦି ଗୋଟେ ଲୋକ ପୋଷ୍ଟ କଲା କି ମୋ ଘରେ 2ଟା ରୁଟି ବଞ୍ଚି ଯାଇଛି, 2 ପଦେ ଭାତ ବଞ୍ଚି ଯାଇଛି, କିଛି ବିରିୟାନୀ ଖାଇଥିଲି ଅଧା ଖାଇଦେଇଛି ଟିକେ ରହିଯାଇଛି, ସେ ତା ଆଖପାଖରେ ଅଧିକ ୟୁଜର ଥିଲେ 100-200 ମିଟରରେ ନିଶ୍ଚୟ ଦେଖିପାରିବେ। ଆଉ ସେ ଖାଇବାଟା ୱେଷ୍ଟ ହେବାର ଚାନ୍ସ ଅଲମୋଷ୍ଟ 0%। ତ କାଇଣ୍ଡଲି ଆମକୁ ସପୋର୍ଟ କରନ୍ତୁ। We are also on Instagram, ଆଚ୍ଛା.app ହେଉଛି ଆମର ହ୍ୟାଣ୍ଡେଲ୍। ଆଉ ଆମେ ବହୁତ ପ୍ଲେ ଷ୍ଟୋରରେ ଅଛୁ ଆଉ I app ଷ୍ଟୋରରେ ଅଛୁ, ଆମର ଆପ୍ଟା ଅଛି। କାଇଣ୍ଡଲି ଆମକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।
ଆପଣ ଯଦି ଏଠିକି ଆସୁଛନ୍ତି ଆଉ ତାଙ୍କର ଆପ୍ ଡାଉନଲୋଡ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଫ୍ରି ଆଇସ୍କ୍ରିମ୍ ବି ମିଳିବ। ଭାଇ, ତା ପାଇଁ କ'ଣ କେମିତି କରିବାକୁ ପଡ଼ିବ?
ଆମେ ଗୋଟେ ସୁଇଟ୍ ଗେସ୍ଚର ରଖିଛୁ। ଯେହେତୁ ଆପଣ ଆପ୍କୁ ଡାଉନଲୋଡ୍ କରିକି ତାକୁ ଦେଖେଇ ପାରିବେ କି କେମିତି ୟୁଜ୍ ହୁଏ, ତାହେଲେ ଆପଣ ଥରେ ୟୁଜ୍ କଲେ ଆମେ ଗୋଟେ ଗେସ୍ଚର ପାଇଁ ଆପଣଙ୍କୁ ଗୋଟେ ଆଇସ୍କ୍ରିମ୍ ଦେଉଛୁ। Thank you.
ଦେଖିପାରୁଥିବେ, ଆପଣଙ୍କୁ କିଛି କରିବାର ନାହିଁ, ଏଇଠିକି ଆସିବେ। ଭାଇ, ଷ୍ଟଲ୍ଟା କୋଉ ଜାଗାରେ ପଡ଼ୁଛି, ନମ୍ବର କହିଦିଅ ଟିକେ।
ଷ୍ଟଲ୍ ନମ୍ବର ହେଲା R79। ଆପଣ ଯେମିତି ସେ ଜଲପରି ଅଛି, ଜଲପରି ଲାଇନ୍ଟା ଛାଡ଼ିକି ନେକ୍ସଟ ଲାଇନ୍କୁ ଆସିବେ, ଲେଫ୍ଟ ରାଇଟ୍ ସାଇଡ଼୍ରେ ଦେଖିବେ ଆମ ଷ୍ଟଲ୍ଟା ଅଛି ଟିକେ ଆଗରେ।
ଜଲ୍ଦି ଜଲ୍ଦି ଆଚ୍ଛା ଆପ୍ ଡାଉନଲୋଡ୍ କରନ୍ତୁ, ଆଉ ଯାହା ବି ଆପଣଙ୍କର ଖାଇବା ଫାଇବା ବଳୁଛି, ଯାହା ବି ହେଉଛି, ଆରାମସେ ଆପଣ ସେୟାର କରିପାରିବେ ବିନା କିଛି ପଇସା। କେବଳ ଆପ୍ ଡାଉନଲୋଡ୍ କରିବେ। ଭାଇ, ଟିକେ ବାହାର କରିଦିଅ, ବାହାର କରିଦିଅ। ଖାଲି ଆପ୍ ଡାଉନଲୋଡ୍ କରିବେ ଆପଣ ଆସି ଷ୍ଟଲ୍କୁ, ଆପଣଙ୍କୁ ଆଇସ୍କ୍ରିମ୍ କମ୍ପ୍ଲିଟଲି ଫ୍ରି ମିଳିବ, କମ୍ପ୍ଲିଟଲି ଫ୍ରି। ପରି ସାଇଡ଼୍ରେ ଅଛି ବାଲିଯାତ୍ରା ପ୍ରସିଦ୍ଧ ପତ୍ରପୋଡ଼ା।
ସେଇ ଗଳିରେ ଆପଣ ଯେତେବେଳେ ପଶିବେ, ଏଇଠି ଅଛି ସେ ଜାଗାଟା, ଲେଖା ହେଇଥିବ ଅଚ୍ଛା ଫ୍ରି ଫୁଡ୍। ତ ଏଇଥିରେ ଫ୍ରି ଫୁଡ୍, ଖାଲି ଆପ୍ ଡାଉନଲୋଡ୍ କରି ଫ୍ରି ଆଇସ୍କ୍ରିମ୍। ଗୋଟେ ମାଗଣା ଆଇସ୍କ୍ରିମ୍ ନେଇକି ଖାଇ ଖାଇ ମୁଁ ଯାଉଛି। ଆଉ ଦେଖିବା କୁଆଡ଼େ ଯିବି, କ'ଣ କରିବି ନେକ୍ସଟ, ମୁଁ ବି ଜାଣିନାହିଁ କୁଆଡ଼େ ଯିବାର ଅଛି। ବାକି ଚାଲନ୍ତୁ ଯିବା, ଦେଖିବା। ଆଉ ଫାଇନାଲି ଆମର ଦୁଇଟା ଟୋକା ଆସିକି ପହଞ୍ଚିଗଲେ। ଏଇଠି ଆପଣମାନେ ଦେଖିପାରୁଥିବେ। ବେଳୁ ଏକଲା ଏକଲା ବୁଲୁଛି। ତ ଫାଇନାଲି ଅବିକା ଆମ ମେନ୍ ଟୋକା ଦୁଇଟା ଆସିଲେ। ଅବିକା ଆମେ ଯାଉଛୁ, ବୁଲୁଛୁ, ଦେଖିବା କ'ଣ କେମିତି କେଉଁଠି ଅଛି, ଆପଣଙ୍କୁ ଦେଖେଇବି। ଆଉ ରବିବାର ଭିଡ଼ ତ ଆପଣମାନେ ଦେଖିପାରୁଥିବେ, ଆଉ ପ୍ରବଳ ପ୍ରବଳ ଭିଡ଼ ଅଛି। ବୁକିଂ ଓପନ୍, ଫିକ୍ସିଂ ଫ୍ରି। ଆପଣଙ୍କ ଘରେ ନେଇକି ସେମାନେ ଫିକ୍ସ କରିକି ନେଇକି ପଳେଇ ଆସିବେ। ସ୍ତ୍ରୀ ଲୋକ ସେ ମତେ ପେଲିକି ମତେ ଅନଉଛି, ଆକୁ ଆକୁ ଠେଲିଦେଲା।
ଲାଇନରୁ ବାହାରେ ପୁରା।
ଇଏ ପୁରା ଲାଇନରୁ ବାହାରେ, ମତେ ଠେଲିଦେଲା, ସମସ୍ତଙ୍କୁ ଠେଲିକି ସେ ଆମକୁ ଅନଉଛି। ଦିଟା ୟୁନିକ୍ ମସଲା ଏଇପଟରେ ଅଛି, ଏଇଟା ଗୋଟେ, ସେଇଟା ଗୋଟେ। ଯିବା ଦେଖିବା କ'ଣ କ'ଣ ସବୁ ମସଲା କୋଉଠି ମିଳୁଛି। ମସଲା ମାନେ ତ ଆପଣ ଜାଣିଥିବେ, ଭାରତ ମସଲାରେ କ'ଣ ଗୋଟେ ଲେଖା ହେଇଛି, "Buy one get one free." ଚାଲନ୍ତୁ ଦେଖିବା କ'ଣ ବାଇ ୱାନ୍ ଗେଟ୍ ୱାନ୍। ଭାରତ ମସଲାରେ କି ଭିଡ଼ କିରେ ଏବେ! ଇଏ ଏମିତିଆ କ'ଣ ଭିଡ଼ ହେଇଛି? କ'ଣ ମାଗଣା ଦେଇ ଦଉଛନ୍ତି କି?
ଚାଲ ଚାଲ, ଦେଖିବା, ଘର ପାଇଁ ନେଇ ଆସିବା।
ଘର ପାଇଁ ଦୁଇଟା ଖଣ୍ଡେ ନେଇ ଆସିବା। କ'ଣ ବାଇ ୱାନ୍ ଗେଟ୍ ୱାନ୍ ଲେଖା ହେଇଥିଲା? ହେଇବା ଲେଖା ହେଇଛି କ'ଣ buy one get one. Cycle, scooty ଫୁଟି କ'ଣ ଭରା ଜିନିଷ ମିଳୁଛି। ଚାଲନ୍ତୁ ଟିକେ ଦେଖିବା। ଏ ଜିନିଷ ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ମହାପ୍ରଭୁଙ୍କର କେତେ ସୁନ୍ଦର ମୂର୍ତ୍ତି। ଓ ବ୍ୟୁଟିଫୁଲ, ବହୁତ ସୁନ୍ଦର ହେଇଛି। ଭିଡ଼ ଆପଣମାନେ ଦେଖିପାରୁଛନ୍ତି, କ'ଣ ଭିଡ଼ ହେଇଛି ଆ ଭିତରେ ଭାଇ, ମୁଣ୍ଡ ଖରାପ ଭିଡ଼।
ପଇସା ରଖିଲୁ କ୍ୟାସ୍।
ଆପଣମାନେ ଭିଡ଼ ଦେଖିପାରୁଥିବେ, କେଉଁ ରେଟ୍ର ଭିଡ଼, ମୁଁ କ'ଣ ଦେଖେଇବି। ତା ଦେହରେ ଭରା ଜିନିଷ ଫ୍ରି ମିଳିବ ଏଇଠି। ତ ଟୋଟାଲ ଉପରେ ବସ୍ତାଏ ମସଲା ଆମର କିଣା ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ କ'ଣ କ'ଣ ହେଇଛି। ପ୍ରଥମେ ହେଇଛି ଆମର ବ୍ଲାକ୍ ପେପର, ଏ ଲାଇଟ୍ ମାରିଦେ। ପ୍ରଥମେ ଅଛି ଆମର ବ୍ଲାକ୍ ପେପର, ତାପରେ ଅଛି ପାସ୍ତା ମସଲା, ତାପରେ ଅଛି ଛୋଲେ ମସଲା। ଧଇଲୁ ଧଇଲୁ ଧ, ମୁଁ ଗୋଟେ ପରେ ଗୋଟେ ଦେଖେଇ ଦିଏ କ'ଣ କ'ଣ ଅଛି। ତାପରେ ଅଛି ଆମର ଆଉ ଗୋଟେ ଛୋଲେ ମସଲା, ଗୋଟେ ପନିର ମସଲା। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ମସଲା ମାନେ ଭରା। ଭାରତ ମସଲା ତ ଆପଣ ଜାଣିଥିବେ। ଆଉ ଏବେ ନୂଆ ହେଇଛି ତାଙ୍କର ମୋମୋ ମସଲା ବି ହେଇଛି ଏଇଠି, ଜଲଜିରା ବି ହେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏ ନର୍ମାଲ ଆଇଟମ୍ ସବୁ ମୁଁ କିଛିଟା ନେଉଛି, ଇଏ କିଛିଟା ନେଉଛି। କ'ଣ ଆମକୁ ଗିଫ୍ଟ ମିଳୁଛି ସେଇଟା ହେଉଛି ମେନ୍ କଥା। ଏ ଟର୍ମରିକ୍, ଏଇଟା ଅଛି ଜିରା ଗୁଣ୍ଡ, ଏମିତି ସବୁ ପ୍ରକାରିଆ ଜିନିଷ ଅଛି। ବାକି ଏଠି ଭିଡ଼ ଦେଖନ୍ତୁ, ତା ଭିତରେ ପୁରେଇ ଦେଇଗୁରା ସବୁ ଆଗେ। ବାକି ଭିଡ଼ ଆପଣମାନେ ଦେଖିପାରୁଥିବେ, କେଉଁ ରେଟ୍ର ଭିଡ଼ ହେଇଛି ଖାଲି ଆପଣ ଏଇଠି ଦେଖନ୍ତୁ। ଆଉ ମେନ୍ ଜିନିଷ ହେଉଛି, ଏଠି ଆପଣ ମାଗଣାରେ ଚା ବି ପିଇପାରିବେ। ମାନେ ଏଇଠି ଗୋଟେ ଜାଗା ଲେଖା ହେଇଛି ଟି ଷ୍ଟଲ୍। ସେ ଟି ଷ୍ଟଲ୍ରେ ଆପଣ ଯିବେ, ମାଗଣାରେ ଚା ପିଇବେ। ତ ଏଠି ମଗ ଠାରୁ ଆରମ୍ଭ କରି ସିଲିଂ ଫ୍ୟାନ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଫ୍ରି। ତାପରେ ବହୁତ ଜିନିଷ ଏଠି ଅଛି ଯେଉଁଟାକି ବାଇ ୱାନ୍ ଗେଟ୍ ୱାନ୍ ବି ଅଛି। ହେଉଛି ତାଙ୍କର ଗୋଟେ ହିରୋ ପ୍ରଡକ୍ଟ, ମାନେ ଯେଉଁଟାକି ଏବେ ନୂଆ ବାହାରିଛି, ଲିକ୍ୱିଡ଼ ଟି, ମାନେ ହନି ଲେମନ୍ ଟି। ଏଇଟା କମ୍ପ୍ଲିଟ୍ ଲିକ୍ୱିଡ଼, ଖାଲି ଗୋଳିବେ, ଚା ହେଇଯିବ। ଇଏ ବି ସବୁ buy one get one free. ଆପଣ ଏକରେ ତ ବାଇ ୱାନ୍ ଗେଟ୍ ୱାନ୍ ମସଲା କିଣିବେ, ଯେଉଁ ମସଲା କିଣିବେ ତା ସହିତ ଗୋଟେ ମସଲା ଫ୍ରି, ତା ସହିତ ଭାଇ ବାଲ୍ଟି ବି ଫ୍ରି, ତା ଭିତରେ ଗୋଟେ କଣ୍ଟେନର ଅଛି ସିଏ ଫ୍ରି, ମଗ ଫ୍ରି। ଭାଇ କ'ଣ କ'ଣ ଫ୍ରି ଇଏ ଦେଉଛନ୍ତି, ମାନେ ସେଥିପାଇଁ ଆପଣ ଭିଡ଼ ଖାଲି ଦେଖନ୍ତୁ, ମାନେ କେଉଁ ରେଟ୍ରେ ଏଠି ଭିଡ଼ ଆପଣ ଦେଖନ୍ତୁ। ମାନେ ଗୋଟେ ସାଇକେଲ ଆଉ ଗାଡ଼ି ବି ଫ୍ରି ମିଳିବ, କେବଳ ମସଲା କିଣିବେ, ସେ ଆପଣଙ୍କୁ ଘର ଦ୍ୱାର ବି ଦେଇଦେବେ। ଅଲଗା ଚେକ୍ କର, ଭିଡ଼ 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 ଚେକ୍ କର कितना है ଭାଇ, ଅଲଗା ପ୍ରକାର ଭିଡ଼। ଏଠି ଲେଖା ହେଇଛି କ'ଣ କ'ଣ ଆପଣ କିଣିଲେ କ'ଣ କ'ଣ ଆପଣଙ୍କୁ ଫ୍ରି ମିଳିବ। ବୁଲି ବୁଲି ଟିକେ ଚା ପିଉଛୁ ଆଉ ମାଗଣା ଚା। କ'ଣ ବହେ ଜିନିଷ କିଣିକି ଆଣିଲେ ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଗିଫ୍ଟ କାଇଁ, ଗିଫ୍ଟ କାଇଁ? ଆରେ ଯା ଦେଖା, ଦେଖେଇକି ଗିଫ୍ଟ ଆଣେ। ବମ୍ପର ଅଫରରେ ଉଠିବ ତ। ଆ ଦେହରେ ଗିଫ୍ଟ ଫିଫ୍ଟ ସବ ନେଇକି ଆଇଛୁ। ଆମର ସପିଂ କରିକି ଆମେ ଅବିକା ଭାରତ ମସଲାରୁ ଚାଲିଲୁ। ଅବିକା ଟିକେ ଯିବା ସେ ଯେଉଁ ରୋଲିଂ ଆଇସ୍କ୍ରିମ୍ଟା ନୁହଁ, ଯେଉଁ ଭାଇରାଲ ରୋଲିଂ ଆଇସ୍କ୍ରିମ୍ କେବଳ ଆମର ବାଲିଯାତ୍ରା ଟାଇମ୍ରେ ହିଁ ମିଳେ, ତ ସେଇଟା ଟିକେ ଖାଇବା, ଦେଖିବା କେଉଁଠି ମିଳୁଛି ହାଇଜେନିକ୍ ୱେରେ। ଦହିବରା ଫହିବରା ଯଦି ଥିବ ସେଇଟା ବି ଖାଇବା। ତାପରେ କାଲି ପଡ଼ିଥିବ ମେନ୍ ଚ୍ୟାନେଲ୍ ଆମର ଫନି ବ୍ଲଗରରେ ପୁରା ବାଲିଯାତ୍ରା ଫୁଡ୍ ଟୁର୍ ପାର୍ଟ 2, ଯେଉଁଟା ଦେଖିନାହାନ୍ତି ଆପଣ ଦେଖନ୍ତୁ। ବାକି ଆଜିର ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ମାନେ ଆମେ ଲକ୍ଷେ ସବସ୍କ୍ରାଇବରର ବହୁତ ପାଖରେ ଅଛୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଦରକାର ନାହିଁ ଆଜ୍ଞା, କେବଳ ସବସ୍କ୍ରାଇବ୍। ଲାଇକ୍ କରନ୍ତୁ ନ କରନ୍ତୁ, କମେଣ୍ଟ କରନ୍ତୁ ନ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦିନ ପରେ ମୋତେ ବୋଟ୍ ମିଳିଗଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଫାଇନାଲି ବୋଟ୍ ପାଣିରେ ଚାଲିବାର ଏଇ ଯେଉଁ କ୍ଲିପ୍ଟା, ଏଇ କ୍ଲିପ୍ଟା ମୋତେ ଭାରି ଜୋର ଦରକାର ଥିଲା। ଫାଇନାଲି ବୋଟ୍ ଆମର ପାଣିରେ ଯାଉଛି, ଏଇଠି ଆପଣମାନେ ଦେଖିପାରୁଥିବେ।
ଏଇ ବୋଟ୍ରେ ତ ମାନେ ପୁରା ଖେଳ ଦେଖିପାରୁଥିବେ, ସବୁ ଭିଆଇପି ବସିଛନ୍ତି। ନା ମ, ସେମିତି କିଛି ନାହିଁ, ଯିଏ ଟିକେଟ୍ ଦେବ, ଟିକେଟ୍ କରିବ, ଯାଇକି ଆରାମସେ ବସିପାରିବ। ଏଇ ଆମ ବୋଟ୍ ଯାଉଛି ଆଉ ଏଇ ଆଖପାଖରୁ ହିଁ ସିଏ ଆପଣଙ୍କୁ ବୁଲେଇବେ। ଏଇଠି ଆପଣମାନେ ଦେଖିପାରୁଥିବେ, କିନ୍ତୁ ବୋଟ୍ଟା ବଢ଼ିଆ ସଜେଇଛନ୍ତି। ଦେଖନ୍ତୁ, ବୋଟ୍ରୁ ସବୁ ଅରେଞ୍ଜ ବି ହଟିଯାଇଛି ଅବିକା, ମାନେ କେବଳ ଲାଗିଛି କ'ଣ ହଳଦିଆ ଆଉ ପିଙ୍କ କଲର୍, ବ୍ଲୁ କଲର୍। ଏହା ହେଉଛି କଥା। ଆଉ ଯାହା ବି ଲାଗୁ, କିନ୍ତୁ ବୋଟ୍ଟା ଭାରି ଭଲ ଦେଖାଯାଉଛି। ଏଠି ଦେଖିପାରୁଥିବେ, ମାନେ ପାଣିରେ ଯେତେବେଳେ ଯାଉଛି ବହୁତ ଭଲ ଦେଖାଯାଉଛି। ବାକି ଯିଏ ବି ଚାହିଁବେ, ସେ ଯେଉଁ ଆଉ ଟିକେ ଆଗରେ ଯେଉଁ ଘାଟଟା ଅଛି, ସେଇଠୁ ବୋଟ୍ରେ ବସିକି ଯାଇପାରିବେ ଆରାମସେ। ଆଉ ଦେଖିପାରୁଛନ୍ତି, ଭାରି ବଢ଼ିଆ ଲାଗୁଛି। ଦୂରରୁ ଦେଖିଲା ବେଳକୁ ଭାରି ଭଲ ଲାଗୁଛି। ବାକି ତା ଭିତରେ ଯିଏ ବସିଥିବେ ତ ସିଏ ଫଟୋ ଉଠେଇ ପାରୁନଥିବେ, କିନ୍ତୁ ଆମେ ଏଇଠୁ ବଢ଼ିଆ ସେ ଫଟୋଟା ଉଠେଇକି ଆପଣଙ୍କୁ ଦେଖାଉଛୁ। ଆଉ ବଢ଼ିଆ ଲାଗୁନି? ତାପରେ ଭଡାଫଟ ଯାଉଛି, ଭଡାଫଟ ଯାଉଛି। ନୂଆ ମେସିନ୍ ସବୁ କିଣା ହେଇଛି, ସେଇଥିପାଇଁ ପୁରା ଭଡାଫଟ ଯାଉଛି ବୋଟ୍। ଦେଖୁଛନ୍ତି କିନ୍ତୁ ପାଣି ପୁରା କାଟିକି ଅଲଗା ପ୍ରକାର ଯାଉଛି, ଅଲଗା ପ୍ରକାର। ୱାଓ, ବିୟୁଟିଫୁଲ୍। ଆପଣମାନେ ଦେଖିପାରୁଥିବେ, ଏଇଠି ଜହ୍ନ ସହିତ ଡଙ୍ଗାର ଭ୍ୟୁ ପୁରା ଅଲଗା ପ୍ରକାର ଆଉଛି। ଜଣକା 200 ଟଙ୍କା ଲେଖା ଦେଇକି ଆପଣ ଆରାମସେ ଏଇ ଡଙ୍ଗାରେ ବସିପାରିବେ, ନିଜ ଜହ୍ନକୁ ଦେଖିକି ଧରିକି ବି ବୁଲିପାରିବେ। ତ ଆମର କଥା ହେଉଛି, ବିକାଶ ବାବୁଙ୍କ ଆଜି ପୁରା ମୁଣ୍ଡ ଟେନସନ୍। ସେ buy one get one ice cream ଆଣିବାକୁ ଯାଇଥିଲେ, ସେ ବାଏ ୱାନ୍ କରିସାରିଲା ପରେ ଯେଉଁ ଗେଟ୍ ୱାନ୍ଟା ସେ ଦେଲା ନାହିଁ। ବିକାଶ ବାବୁଙ୍କ ମୁଣ୍ଡ ପୁରା ଟେନସନ୍। କାହିଁ ବିକାଶ ବାବୁ ସାଙ୍ଗେ ହେଉଛ? ହଁ।
ନାଁ ଲେଖା ନଥିଲା।
ନାଁ ଲେଖା ନଥିଲା, ମାନେ ନନ୍ ବ୍ରାଣ୍ଡେଡ଼ ଖାଉଥିଲ। ଯାହା ବି ହଉ, ବିକାଶ ବାବୁ ପୁରା ଟେନସନ୍ ହେଇଯାଇଛନ୍ତି। ତ ଫାଇନାଲି ମାନେ ସନ୍ଧ୍ୟା 9ଟାରେ ବିକାଶ ବାବୁ, ରଶ୍ମି ଭାଇ କୁଆଡ଼େ ଗଲେ? ଏଇ ଆକ୍ଚୁଆଲି କ'ଣ କହିଲେ, ମାନେ ମୁଁ କିଛି କହିପାରୁନି। କ'ଣ ପାଇଁ ନା ମୋ ସାଙ୍ଗରେ ଆଲୋକର ମାମୁଁ ଅଛନ୍ତି, ହେଲା କି? ଆଉ ରଶ୍ମି ଭାଇକୁ ମୁଁ ଏକଲା ପାଇଥାନ୍ତି, ଭଲ କି ଦେଇଥାନ୍ତି।
8:15 ହେଇଛି।
8:15 ହେଇଛି ନା, ମୁହଁକୁ ମୁହଁକୁ ଦେବି। ଦେଖିପାରୁଥିବେ, ମାନେ ଓରମାସ ଭିତରେ ଆଜି ଏମିତି ଭିଡ଼, ଏମିତି ଭିଡ଼, ମାନେ ଆଜି ପୁରା ବାଲିଯାତ୍ରା ଭିଡ଼ ହେଇଛି ଓରମାସରେ। ତ ଆମେ ଓରମାସ ଭିତରକୁ ଟିକେ ନାକୁ ଆସିଛୁ ଟିକେ ମଟନ୍ ଚକୁଳିର ଅନୁସନ୍ଧାନରେ। ଯଦି ମିଳିଗଲା ଖାଇଦେବା, ମିଲ୍ ଗୟା ତ ମିଟ୍ଟି, ନା ମିଲେ ତ ସୋନା। ଆଉ ଏହା ହେଉଛି କଥା। ଏ କଥାଟା କହିଛି ପୁରା ପରଫେକ୍ଟ କଥା, ମିଲ୍ ଗୟା ତ ମିଟ୍ଟି, ଖୋ ଗୟା ତ ସୋନା। ଅଲଗା ପ୍ରକାର କଥାଟା। ଭଲ ୟୁନିକ୍ ଘରକରଣା ଜିନିଷ ଗୁଡ଼ା, ବଢ଼ିଆ ଜିନିଷ ଗୁଡ଼ା, ଆପଣମାନେ ଚାହିଁଲେ ନେଇପାରିବେ। ଆରେ ହେଇ ବିକାଶ ଦା, ଏଇଠି ଗୋଟେ ବଡ଼ I love Baliyatra ଲେଖା ହୁଏ ନା? ସେଟା କାହିଁ?
ଏ ବର୍ଷ
ସେଟା ନାହିଁ, ଏ ବର୍ଷ କିଛି ନାହିଁ ନା, ସେଇଟା ନାହିଁ। ଗୋଟେ କ'ଣ ବୋଇତ ଗୋଟେ କରିଦେଇଛନ୍ତି, ଆଉ ସେ ବି ଅରେଞ୍ଜ କଲର୍ କରିଥିବେ। ଆଉ ହେଉଛି କଥା, କ'ଣ କହିବ ନାହିଁ, I love Baliyatra ନାହିଁ। ଏଇଠି ଲେଖା ହେଇଥାଏ I love Baliyatra, वो नहीं है इधर ନା। ଅରେଞ୍ଜ କଲର୍ ବୋର୍ଡ ଗୋଟାଏ ଅଛି, I love Baliyatra ନାହିଁ। ଗୋଟେ ମଟନ୍ ମୁଢ଼ି ଲୋକେସନ୍ ମୁଁ ପାଇଲି, ଏଇଠି ଦେଖିପାରୁଥିବେ। ଫାଇନାଲି ମୋତେ ଆଉ ଗୋଟେ ମଟନ୍ ମୁଢ଼ି ଲୋକେସନ୍ ମୁଁ ଗୋଟେ ଖୋଜୁଥିଲି, ଯାହା ହଉ ମିଳିଗଲା। ଆଉ ଦେଖାଉଛି କ'ଣ କ'ଣ ଅଛି ତାଙ୍କ ପାଖରେ। ଏଇଠି ଦେଖିପାରୁଥିବେ, ଏଇଟା କ'ଣ ମଟନ୍ ନା ଚିକେନ୍? ମଟନ୍ଟା ଆଜି ମାନେ ବାରି ବୋଲି ଟିକେ କମ୍ ହେଇଛି ଆଉ ନା କ'ଣ? ଏଇଟା କାଲି ହେଇଥିଲା। ଏଇଟା ହେଉଛି ଆମର ଚିକେନଟା ଏଇଠି ଆପଣମାନେ, ଏଇଟା ଦେଶୀ ଚିକେନ୍ ପୁରା। ଆଚ୍ଛା, ଚାଲୁ। ତାପରେ କେବଳ ମୁଢ଼ି ରିଲେଟେଡ୍ ନା ଆଉ କ'ଣ ଅଲଗା ବି ମିଳୁଛି? ଚକୁଳି ବି ଅଛି। ମୁଢ଼ି ଚକୁଳି ସବୁ ଜିନିଷ ଅଛି ଆଭେଲେବୁଲ୍, ଆପଣ ଯେଉଁଟା ଆସିକି ଦେଖିପାରିବେ। ଭାଇ, ଷ୍ଟଲ୍ ନମ୍ବରଟା କେତେ ଆମର? 250। ବାକି ଏଇଠି ତାଙ୍କର ସବୁ ପ୍ରାଇସ୍ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ପଡ଼େ ଏଥର ବି ପଡ଼ିଛି ଭେରାଇଟି କ୍ୟାଣ୍ଡି। ଏଠି ଦେଖନ୍ତୁ, କ୍ୟାଣ୍ଡି ତ ନୁହଁ, ମାନେ ଲଲିପପ୍, ବଡ଼ ବଡ଼ ଲଲିପପ୍ ପୁରା। ଏଇ ତଳୁ ଦେଖିପାରୁଥିବେ, ଲମ୍ବା ଗୋଲିଆ ଯେମିତିଆ ଖୋଜିବେ, ତା ଭିତରେ ମଉସା ପଶିଗଲେ ଲଲିପପ୍ ଅଲଗା ପ୍ରକାର। ଇଏ ଅଜା ବି ପଶି ଆଉ କିଛି କହିପାରିବେ। ଲଲିପପ୍ ଦେଖି ରଶ୍ମି କହୁଛନ୍ତି, ଏଇଟା ଖାଇବା ଜିନିଷ ନା ଲଗେଇବା ଜିନିଷ? ମାନେ ଲଲିପପ୍ଟା କୋଉଥିରେ ଲଗେଇବ? ମୁଣ୍ଡରେ ଯୋଉ ଖୋସା ଲଗାନ୍ତି, ସେଇଟା ହେଉଛି ଲଲିପପ୍। ନେଇ ଖୋସାରେ ମୁଣ୍ଡରେ ଲଗେଇବ। ତମେ ଜାଣିନ ସେଇଟା ଲଲିପପ୍ ବୋଲି? ହଁ, ଜଣେଇବି ଅବିକା, ଦେଖିବ। ସେ ଯୋଉ ଲମ୍ବା ଲଲିପପ୍ଟା ଅଛି, ଦେଖିବ କେମିତି ଜଣେଇବି ତମକୁ। ଜାଣିକି ଅସଲି ଛାଡ଼ ଖାଇ ଲୋକ ଆଜି କରୁଛନ୍ତି। ଆଜି ଜାଣିକି ଅସଲି ଛାଡ଼ ଖାଇ ନା, ପୁରା ରିଏଲ୍ ଛାଡ଼ ଖାଇ ଆଜି। ମାନେ ପୁରା ବାଲିଯାତ୍ରାରେ ଯେତିକି ଲୋକ ସବୁ ଫୁଡ୍ କୋର୍ଟରେ ହିଁ ଅଛନ୍ତି। ବାଲିଯାତ୍ରାରେ ଯେତିକି ଲୋକ ସବୁ ଫୁଡ୍ କୋର୍ଟକୁ ହିଁ ପଳେଇ ଆସିଛନ୍ତି। ଦେଖିପାରୁଥିବେ ଭର୍ତ୍ତି। ଆଉ ଖାଇବାକୁ ମିଳିବ ମୋତେ କାହିଁ ଲାଗୁନାହିଁ। ଗୋଟେ ଦିନ ପାଇଁ ରୋଜିସ୍ କିଚେନ୍ ବନ୍ଦ ହେବାର ଥିଲା, କେଉଁ ଖୋଲା ଅଛି? ଟେବୁଲ ତଳେ ଖେଳ, କାରଣ ସକାଳେ ହିଁ ତ ଲୋକ ବନ୍ଦ କରିକି ଯାଇଥିଲେ। ଅବିକା କେମିତି ଖୋଲିଲା?
ଡିଜେଲ ପରଟା ଥିଲା।
ଡିଜେଲ ପରଟା ଥିଲା, ମୋବିଲ ପୋଡ଼ା, ମୋବିଲ ବରା କ'ଣ ଖୋଲି ଯାଇଛି। ଆମ ରଶ୍ମି ଭାଇ ହଜିଗଲେ, ପଳାଶୁଣିର ରଶ୍ମି ହଜିଗଲା। ଆରେ ରଶ୍ମି ଭାଇ କୁଆଡ଼େ ଗଲେ?
अरे ये तो जादू, ये तो कोई मिल गया, कोई मिल गया जादू। ये ରଶ୍ମି ଭାଇ କୁଆଡ଼େ ଗଲେ? ବିଡ଼ାନାସୀ ରଶ୍ମି, ସିଏ ଆଉ ଗୋଟେ କୋଉ ରଶ୍ମି, ସିଏ ହଜିଗଲା। ଏତିକି ଦିନ ପରେ ମତେ ବାପୁ ମିଳିଗଲେ। ଆର ବର୍ଷ ମୁଁ ବାପୁଙ୍କୁ ଖୋଜି ଖୋଜି ପାଇଲି ନାହିଁ, କିନ୍ତୁ ଏଇଥର ମତେ ମିଳିଲେ। ନାଇଁ, ଆର ବର୍ଷ ଏ ବାପୁ ନଥିଲେ, ଆର ବର୍ଷ ଏ ବାପୁ ନଥିଲେ, ଆଉ ଜଣେ ବାପୁ ଥିଲେ। କିନ୍ତୁ ଯାହା ବି ହଉ, ବାପୁ ଭାରି ବଢ଼ିଆ ଦେଖାଯାଉଛନ୍ତି। ଏହା ହେଉଛି କଥା, ଏହା ହେଉଛି କଥା। ଆଉ ବିକାଶ ଦାଙ୍କର ଗୋଟେ ବଡ଼ କନସର୍ନ ହେଇଛି, ଆଉ ସେ କନସର୍ନଟା କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଯାହା ହଉ, ଫାଇନାଲି ଭାଇ ଟିକେ ବସିକି ରେଷ୍ଟ ନେଲେ, ଗୋଡ଼ ହାତ ପୁରା ଦରଜ। ବିକାଶ ଦା, ତମର ଯୋଉ କନସର୍ନଟା ଥିଲା କ'ଣ?
ଆରେ, ଗାନ୍ଧିଜୀଙ୍କ ଘର ତ ଗୁଜୁରାଟ। ଏ କହି କହି ଗୁଜୁରାଟୀ କି ମରାଠୀ ଭାଷା ସେ ଜାଣିଥିବେ। ଗାନ୍ଧୀଙ୍କ ହାତରେ, ହଁ, ଗୁଜୁରାଟୀ କି ମରାଠୀ ଭାଷା ଥିବ। ତାଙ୍କ ହାତରେ କ'ଣ ଅଛି ନା, ସେଇଟା ତେଲୁଗୁ କି ମାନେ ତାମିଲ ଭାଷାର ଗୋଟେ ବହି ଅଛି।
ଏହା ହେଉଛି କଥା। ଆଉ ଗାନ୍ଧିଜୀ ମଲ୍ଟି ଲାଙ୍ଗୁଏଜ, ମଲ୍ଟିପୁଲ ଲାଙ୍ଗୁଏଜ ଜାଣିଥିଲେ। ଆଉ
କୁଞ୍ଚମ କୁଞ୍ଚମ ପୋ।
କୁଞ୍ଚମ କୁଞ୍ଚମ ପୋ, ବାସ୍ ବାସ୍, ଆଣ୍ଟିକିରି ନାଇଁ, ଆଉ କିଛି କହିବିନି। ସାଇଡ୍ ଲେଖା ହେଇଛି "Say no to child labour"। ବାକି ଏଇଠି ଦେଖନ୍ତୁ, ରୁହନ୍ତୁ, ତା ପଛପଟରୁ ଖାଲି ଦେଖାଉଛି। ଏ ଦେଖନ୍ତୁ, ଦେଖନ୍ତୁ, "Say no to child labour" ଲେଖା ହେଇଛି ଏଇଠି। ଏଇଠି ବଡ଼ ବଡ଼ ଅକ୍ଷର ଲେଖା ହେଇଛି "Say no to child labour", ଶିଶୁ ଶ୍ରମିକ ମୁକ୍ତ। ଏଇଠି ଦିଦିଟା ଶିଶୁ ଶ୍ରମିକ ଅଛନ୍ତି। ତ ଭାଇନା ଆମର ଠୁଙ୍କାପୁରି କଲା ଭିତରେ ମୋ ମୁଣ୍ଡ ଟେନସନ୍ ହେଲାଣି କି ଶ୍ରେୟା ଘୋଷାଲ ନିଜ ଟିକେଟ୍ କ୍ୟାନସଲ୍ କରିଦେଇଛନ୍ତି। ବାଲିଯାତ୍ରା ଗୋଟେ ଦିନ ବଢ଼ିଥିଲା, ସେଇଟା ବି କ୍ୟାନସଲ୍ ହେଇଗଲା। କ'ଣ ହେଲା ଦିଲ୍ଲୀରେ? ଆମର ଟୋଟାଲ୍ ଉପରେ ହାଇ ଆଲର୍ଟ ଚାରିଆଡ଼େ, ବାଲିଯାତ୍ରା ମେ ବି ବନ୍ଦ ହେଇପାରେ। ଛାଡ଼ନ୍ତୁ, ଯାହା ହେଲା ହେଲା, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇଠି।